ଏଠି ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପୁଣି ଗୋଟେ ଅପଡେଟ୍ ଦେଇଛନ୍ତି। ଏକାଥରେ କିଛି ମହିଳାମାନଙ୍କୁ ମିଳିପାରିବ 15,000 ଟଙ୍କା, ଯେଉଁଟାକି ତିନୋଟି କିସ୍ତି ଏକାଥରେ ମିଳିପାରିବ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିବା ମଧ୍ୟ ନିହାତି ଜରୁରୀ କେଉଁମାନଙ୍କୁ ଏକାଥରେ 15,000 ଟଙ୍କା ମିଳିବ, କାହିଁକିନା ଲୋକମାନଙ୍କୁ ତ ଏକାଥରେ 5,000 ଟଙ୍କା ବି ମିଳିବା କଷ୍ଟକର ହେଇଗଲାଣି। କିଛି ଲୋକଙ୍କୁ 5,000 ଟଙ୍କା ତ ଏପର୍ଯ୍ୟନ୍ତ ମିଳିପାରିନି ଆମ ରାଜ୍ୟରେ। କିନ୍ତୁ ସରକାର କହୁଛନ୍ତି, ଆମେ ଏକାଥରେ ତିନୋଟି କିସ୍ତିର ଟଙ୍କା ଦେବୁ, ଯେଉଁଟାକି 15,000 ଟଙ୍କା ଜଣେ ମହିଳା ଏକାଥରେ ପାଇପାରିବ। ସେ ଯେଉଁ ମହିଳାଟି ପାଇବେ, ସେ କେଉଁ ମହିଳା ପାଇପାରିବେ ଏତେ ଟଙ୍କା, 15,000 ଟଙ୍କା କାହାକୁ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ସୁଭଦ୍ରା ଯୋଜନା ତରଫରୁ ଏମିତି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଜାଣିବାକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଏଠି କୁହାଯାଉଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ହୋଇଛି। ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ, ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଛି ଆପଣଙ୍କୁ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଏକାବେଳେ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ମାର୍ଚ୍ଚ 6 ତାରିଖରେ ମଧ୍ୟ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିବ। ଯେଉଁମାନଙ୍କୁ ପୂର୍ବରୁ ମିଳିନଥିଲା, ଯେଉଁ ବାକି ଥିଲେ 2 ଲକ୍ଷ ଲୋକ, ସେମାନଙ୍କୁ ମଧ୍ୟ ଟଙ୍କା 6 ତାରିଖ ଦିନ ମିଳିବ, ଯେଉଁଟାକି ପଞ୍ଚମ ପର୍ଯ୍ୟାୟର ଟଙ୍କା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା। ତେବେ ଏହା ପୂର୍ବରୁ ଆବେଦନ ସୀମାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏ ଯାଏ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ ବାକି ଥିବା 2 ଲକ୍ଷ ଲୋକଙ୍କୁ ଟଙ୍କା ମିଳିଯିବ। ପ୍ରଭାତୀ ପରିଡ଼ା ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବ୍ୟାଙ୍କ ମିତ୍ର ଓ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, 8 ମାସରେ ଗୋଟିଏ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ସହିତ ଇଏ ହେଉଛି ଗୋଟେ ସବୁଠୁ ଇତିହାସର କଥା। ତେଣୁ ସେ କହିଛନ୍ତି, କୋଟିଏ ମହିଳା ଏବେ କୋଟିଏ କଥା କହିବେ। ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁଛି ସଂଖ୍ୟା। ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ ଆଉ ଏହା ଏକାବେଳେ ସମସ୍ତଙ୍କ ଖାତାକୁ ଟଙ୍କା ଯିବ। ତେବେ ନୂଆ ଆବେଦନକାରୀଙ୍କର ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତେଣୁ ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ବା 15,000 ଟଙ୍କାଟେ ସେମାନେ ଏକାଥରେ ପାଇପାରିବେ। ତାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କାଟେ ପାଇବେ। ସରକାର କହୁଛନ୍ତି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି କିମ୍ବା କୌଣସି କାରଣରୁ ଏଇ ଯେଉଁ କିସ୍ତି ଗୁଡ଼ାକ ଦିଆହେଉଛି ଆପଣଙ୍କୁ ମିଳୁନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ଟି ରଖାଯାଇଛି। ସେଇ ଡେଟ୍ ଭିତରେ ଯିଏ ଆବେଦନ କରିବ, ସେ ସାମିଲ ହେଇଯିବ, ଆଉ ଯିଏ ଆବେଦନ ନ କରିବ, ଆଉ ନୂଆ ଆବେଦନ କରିଲେ ଗ୍ରହଣ କରାଯିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବି ଆବେଦନ କରୁଛନ୍ତି, ଲାଷ୍ଟ ଡେଟ୍ରେ ଆବେଦନ କରୁଛନ୍ତି, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା ମିଳିଯିବ। ପ୍ରଥମ କିସ୍ତିର ଟଙ୍କା 5,000, ସେକେଣ୍ଡ କିସ୍ତିର ଟଙ୍କା 5,000, ପୁଣି ତୃତୀୟ କିସ୍ତିର ଟଙ୍କା 5,000, ଏକାଥରେ ଆପଣଙ୍କୁ 15,000 ଟଙ୍କାଟେ ମିଳିପାରିବ। ଆପଣ ଏଠି ବୁଝିପାରିଲେ ନା କାହାକୁ ମିଳିପାରିବ? ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଆପଣଙ୍କୁ ମୁଁ ଜଣାଇଦେଲି। ବାସ୍, ଏହିପରି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।